ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଓମ୍ ଶ୍ରୀ ଗଣେଶାୟ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦମାନଙ୍କୁ ସ୍ୱାଗତ। ଆଜି ଆମେ ଭକ୍ତ ଦାସିଆ ବିଷୟରେ ଆଲୋଚନା କରିବା। ଭକ୍ତ ଦାସିଆ ଏକ ଅନନ୍ୟ ଦୃଷ୍ଟାନ୍ତମୂଳକ ଉଦାହରଣ ଭକ୍ତ ସମାଜ ପାଇଁ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଚେତନା ପାଇଁ। କିଏ ସେ ଦାସିଆ ବାଉରୀ? ଅସବର୍ଣ୍ଣ ଅସ୍ପୃଶ୍ୟ ନୀଚ କୂଳରେ ଜନ୍ମ, ମନ୍ଦିରକୁ ପ୍ରବେଶ ମନା, ବ୍ରାହ୍ମଣମାନଙ୍କ ସଂସ୍ପର୍ଶରେ ଆସିବା ମନା, ବ୍ରାହ୍ମଣମାନଙ୍କ ପାଖରେ ବସିବା ମନା, ସତ୍ ସଜ୍ଜନ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ପୀଠକୁ ଆପଣ ଭୁବନେଶ୍ୱରରୁ ବାହାରିଲେ ଦାଣ୍ଡମୁକୁନ୍ଦ, ପିପିଲି ଦାଣ୍ଡମୁକୁନ୍ଦପୁର ପରେ ପରେ ଜାତୀୟ ରାଜପଥର ଡାହାଣ ପାର୍ଶ୍ୱରେ ଦାସିଆ ବାଉରୀଙ୍କ ପୀଠ। ଅତି ସୁନ୍ଦର ପୀଠ, ଅତି ସୁନ୍ଦର ଭକ୍ତିଭାବର ନିଦର୍ଶନ। ତେଣୁ ଦାସିଆ ବାଉରୀ କିଏ? ଦାସିଆ ବାଉରୀ ବିଷୟରେ ଆମେ କିଛି ଜାଣିବା, ଶୁଣିବା। ବାଲିଗାଁ ଗ୍ରାମରେ ଭକ୍ତ ଦାସିଆଙ୍କ ଜନ୍ମ। ପରିବାର କହିଲେ ନିଜେ ସ୍ୱୟଂ ଦାସିଆ ଏବଂ ତାଙ୍କର ଧର୍ମପତ୍ନୀ। କଥାରେ ଅଛି ଯେ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ପ୍ରଭୁ ନାରାୟଣଙ୍କୁ ସ୍ମରଣ ବନ୍ଦନ ନମନ କରେ, ସେ ସବୁ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହୁଏ। ଆଉ ଏ କଥା ବି ଲୋକ କଥାରେ ଅଛି ଯେ ଯେତେ ଯେଉଁମାନେ ହରିଙ୍କୁ ଭକ୍ତି କରିଛନ୍ତି, ନାରାୟଣଙ୍କୁ ଭକ୍ତି କରିଛନ୍ତି, ଜଗନ୍ନାଥଙ୍କୁ ଭକ୍ତି କରିଛନ୍ତି, ପରୀକ୍ଷା ଦେଇଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣାଦାୟକ ପରୀକ୍ଷା, ଯେମିତିକି ଭକ୍ତ ସାଲବେଗ, ଭକ୍ତ ବନ୍ଧୁ ମହାନ୍ତି ଏବଂ ଭକ୍ତ ଦାସିଆ। ଦେଖନ୍ତୁ, ଜଗନ୍ନାଥଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିରେ ଯେଉଁ ଉଦ୍ବୁଦ୍ଧ ହୋଇଛି, ତାକୁ ଭଗବାନ କରିଛନ୍ତି ସନ୍ତାନ। ପୁତ୍ରର ସନ୍ତାନ ନାହିଁ, ପୁତ୍ରରେ ନା ଅଛି, କୋଳରେ ନା ଅଛି ପୁତ୍ର, ନା ଅଛି କନ୍ୟା। ଅପୁତ୍ରିକର ଯେଉଁ ସଂଜ୍ଞା, ଆମେମାନେ ଆଜି ସହରରେ ରହୁଛେ, କିଛି ବର୍ଷ ପୂର୍ବେ ଗାଁମାନଙ୍କରେ ସେ ଯେଉଁ ଚାଲିଚଳଣି, ସେ ଯେଉଁ ସାହି ପଡ଼ିଶାରେ ସେ ଯେଉଁ କଥାବାର୍ତ୍ତା, ଭାରି ଯନ୍ତ୍ରଣାଦାୟକ, କଷ୍ଟଦାୟକ। ଯଦି କେଉଁ ମା ଜଣେ ବନ୍ଧିଆ ଅଛି, ସାହି ପଡ଼ିଶାଙ୍କ ଟାହି ଟାପରାରେ ଅସହ୍ୟ ବୋଧ ହୁଏ। ମାତୃତ୍ୱ ଲାଭ ନ କରିପାରିବାର ଯେଉଁ କଷ୍ଟ, ଏସବୁ କଥା ଶୁଣି ଆହୁରି ଯନ୍ତ୍ରଣାଦାୟକ ଅନୁଭବ ହୁଏ। ତେଣୁ ଦାସିଆ, ଭକ୍ତ ଦାସିଆ ଯେତେବେଳେ ସ୍ତ୍ରୀ ନିଜର ଏକ ସ୍ତ୍ରୀ ସହିତ ଜୀବନଯାପନ କରୁଛନ୍ତି, କାଳାତିପାତ କରୁଛନ୍ତି, ସେହି ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅକୁଣ୍ଠ ଭକ୍ତି କରୁଥାନ୍ତି। ଏକଦା ରଥଯାତ୍ରା ପଡ଼ିଥାଏ। ଧର୍ମପତ୍ନୀ, ଭକ୍ତ ଦାସିଆଙ୍କ ଧର୍ମପତ୍ନୀ କମଳା କହିଲେ, ହେ ସ୍ୱାମୀ, ହେ ପତି ପରମେଶ୍ୱର, ହେ ମୋର ଇହକାଳ ପରକାଳର ଦେବତା, ଆମେ ଟିକେ ପୁରୀ ଯାଆନ୍ତେନି, ଟିକେ ଶ୍ରୀକ୍ଷେତ୍ର ଯାଆନ୍ତେନି? ଦେଖନ୍ତୁ, ଭକ୍ତ ଆଉ ଭଗବାନ, ଭକ୍ତ ଭଗବାନଙ୍କୁ ଆକର୍ଷିତ କରିବ ଆଉ ଭଗବାନ ଭକ୍ତକୁ ଆକର୍ଷିତ କରିବ। ତେଣୁ ଯେତେବେଳେ କମଳା ନିଜର ମନର ଭାବନାକୁ ପରିପ୍ରକାଶ କରିଛନ୍ତି ସ୍ୱାମୀଙ୍କ ଆଗରେ, ଟିକେ ଇତସ୍ତତ ହୋଇପଡ଼ିଛନ୍ତି କିଏ ନା ଭକ୍ତ ଦାସିଆ। କାହିଁକି ନା ଅଣ୍ଟାରେ କଉଡ଼ି ନାହିଁ, ପେଟରେ ଭୋକର ଜ୍ୱାଳା ଉଦ୍ଭାସିତ ହେଉଛି, ମନ ପ୍ରଫୁଲ୍ଲ ନାହିଁ, ଏତେ ବାଟ ଶ୍ରୀକ୍ଷେତ୍ର ଧାମ ଯିବେ କେମିତି? ବାଲିଗାଁରୁ ଶ୍ରୀକ୍ଷେତ୍ର ପାଖାପାଖି 20 କିଲୋମିଟର। ସେତେବେଳେ ତ ଯାନବାହନର ଏତେ ବ୍ୟବସ୍ଥା ନଥିଲା, ପଦୁବାବୁଙ୍କ କାରରେ ଯିବାକୁ ପଡ଼େ। ପଦୁବାବୁଙ୍କ କାର୍ କହିଲେ ପାଦରେ ଚାଲି ଚାଲି ଦୀର୍ଘ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଭକ୍ତ ଦାସିଆ ଟିକେ ପଛଘୁଞ୍ଚା ଦେଲେ, ଟିକେ ନୀରବ ରହିଲେ। ପତ୍ନୀ, ଧର୍ମପତ୍ନୀ କମଳା ପଚାରୁଛନ୍ତି, ହେ ସ୍ୱାମୀ, ମୋର ଭାରି ଇଚ୍ଛା ହେଉଛି ରଥରେ ଟିକେ ଜଗନ୍ନାଥ ଦେଖିବା ପାଇଁ। ରଥରେ କାହିଁକି ଦେଖିବେ? ରଥରେ ଦେଖିଲେ ହେବ କ'ଣ ନା, ରଥାରୂଢ଼ ଜଗନ୍ନାଥଙ୍କୁ ଯଦି ଆମେ ଦର୍ଶନ କରନ୍ତି, ଜୀବନରେ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, ଜୀବନରେ ଏକମାତ୍ର ଗୋଟେ ଥରେ ମାତ୍ର ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରନ୍ତୁ। ଦୋଳେଷୁ ଦୋଳ ଗୋବିନ୍ଦಂ ଚାପେଷୁ ମଧୁସୂଦନ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କ'ଣ ହେବ ନା, ଯଦି ଆପଣ ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିବେ, ତାପରେ ମଧୁସୂଦନଙ୍କୁ ଦର୍ଶନ କରିବେ ଏବଂ ରଥରେ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଚତୁର୍ଦ୍ଧା ବିଗ୍ରହ, ବଡ଼ ଭାଇ ଭଉଣୀ ମହାରାଜ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଯଦି ଆପଣ ତିନି ରଥରେ ଦର୍ଶନ କରନ୍ତି, ରଥେ ତ ବାମନମ ଦୃଷ୍ଟ୍ୱା, ଜଗନ୍ନାଥ ଯେତେବେଳେ ରଥାରୂଢ଼ ଥାଆନ୍ତି ସେତେବେଳେ ବାମନ ଭଳି ଦେଖାଯାଆନ୍ତି। ତେଣୁ ଯଦି ଆମେ ରଥରେ ଜଗନ୍ନାଥ ଦର୍ଶନ କରେ ଆଉ ପୁନର୍ଜନ୍ମ ହେବ ନାହିଁ। ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ଭିତରେ ଆମେ ସମସ୍ତେ ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଜୀବ ଘୁରି ବୁଲୁଛି, ଏ ଜନ୍ମ ମୃତ୍ୟୁର ଚକ୍ର ଆଉ ରହିବ ନାହିଁ। ଆମେ ସାଯୁଜ୍ୟ ମୁକ୍ତି ଲାଭ କରିବା, ବୈକୁଣ୍ଠ ପ୍ରାପ୍ତି ହେବା। ଆଉ ଥରେ ଆମକୁ ଜନ୍ମ ନେଇ ମାଆର ଗର୍ଭକୁ ଯିବାକୁ ପଡ଼ିବ ନାହିଁ, ଏ ସଂସାର ଭିତରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ। ତେଣୁ କମଳା ଟିକେ ଇଚ୍ଛା କରିଛନ୍ତି ରଥରେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ। ଆହା, କେଡ଼େ ଦିବ୍ୟ ସୁନ୍ଦର ସେ ରୂପ, କେଡ଼େ ଦିବ୍ୟ ସୁନ୍ଦର ସେ ମୂର୍ତ୍ତି, କେଡ଼େ ଦିବ୍ୟ ସୁନ୍ଦର ସେ ରସ ଆସ୍ୱାଦନ। କିନ୍ତୁ ଦାସିଆ ତ ନାଚାର ନା, ଦାସିଆ ପାଖରେ ତ ଅର୍ଥ ନାହିଁ ନା, ଦାସିଆ ପାଖରେ କଉଡ଼ି ନାହିଁ, ଯିବ କେମିତି, କରିବ କ'ଣ? ଦେଖନ୍ତୁ, ଯଦି ଆମେ ଆମକୁ ଶାସ୍ତ୍ର କହିଛି, ଶାସ୍ତ୍ର ପୁରାଣରେ ଲେଖା ଅଛି, ଆମେ କେଉଁ କେଉଁ ଜାଗାକୁ ଖାଲି ରିକ୍ତ ହସ୍ତରେ ଯିବା ନାହିଁ। ନିଜ ଝିଅ ଘରକୁ, ନିଜର ଅତି ଘନିଷ୍ଠ ବନ୍ଧୁ ଘରକୁ, ଦେବାଳୟକୁ, ନିଜ ଗୁରୁଙ୍କ ପାଖକୁ, ଏସବୁ ଜାଗାକୁ ଆମେ ରିକ୍ତ ହସ୍ତରେ ଖାଲି ହାତରେ ଯିବା ନାହିଁ। ତେଣୁ ଦାସିଆ ଭାବିଛି, ମୁଁ ଖାଲି ହାତରେ ପ୍ରଭୁ କେମିତି ଯିବି, କ'ଣ କରିବି, ସ୍ତ୍ରୀ ବାଧ୍ୟ କରୁଛି, ସ୍ତ୍ରୀର କଥାକୁ କାଟି ହୁଏ ନାହିଁ। ଆପଣ ଦେଖନ୍ତୁ, ଯଦି ଆପଣଙ୍କ ପତ୍ନୀ ଆପଣଙ୍କୁ କିଛି କହୁଛନ୍ତି, ଆପଣ ଯେତେ ଶତ ଚେଷ୍ଟା କଲେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ଟାଳି ପାରିବେ ନାହିଁ। ପାଖରେ ଶୁଏ, କାନରେ କୁହେ, ତା କଥା କି ଅନ୍ୟଥା ହୁଏ। ତେଣୁ ଧର୍ମପତ୍ନୀ ପରା, ତା ଅର୍ଦ୍ଧାଙ୍ଗିନୀ, ସେ ଆପଣଙ୍କ ଅଧା, ତେଣୁ ଆପଣଙ୍କୁ ତା କଥା ରଖିବା ପାଇଁ ପଡ଼ିବ। ଦାସିଆ ବାଉରୀ ଚିନ୍ତା କରିଛନ୍ତି ଏବଂ ଦାସିଆ ବାଉରୀଙ୍କ ବୃତ୍ତି କ'ଣ, କେମିତି ଦୁଇ ପ୍ରାଣୀ କୁଟୁମ୍ବ ପ୍ରତିପାଳିତ ହୁଅନ୍ତି। ଦାସିଆ ବାଉରୀ ଭଲ ଗାମୁଛା ଲୁଗା ବୁଣନ୍ତି, ତନ୍ତ ବୁଣି ଯାହା ରୋଜଗାର ହୁଏ ବା ଯାହା ଗାମୁଛା ପାଟ ଶାଢ଼ୀ ପାଟ ମଠା ମକୁଟା ବୁଣନ୍ତି। ଶାସନୀ ବ୍ରାହ୍ମଣ ଗାଁ, ବାଲି ଗାଁର ଚାରିପଟରେ ସବୁ ସାଆନ୍ତମାନଙ୍କ ଗାଁ। ସେତେବେଳେ ମୋର ମନେ ଅଛି, ମୁଁ ଶାସନୀ ଗାଁ ବ୍ରାହ୍ମଣ ଗାଁ ପିଲା। ସେତେବେଳେ ଗୋଟେ ପରମ୍ପରା ଥିଲା, ଭୋଇ ସେବକ ହୁଅନ୍ତୁ, ଶିଅଳ ସେବକ ହୁଅନ୍ତୁ, ଆମ ଶାସନ ଗାଁ ମାନଙ୍କର ଏ ମୁଣ୍ଡରେ ଏବଂ ଉଭୟ ପାର୍ଶ୍ୱରେ ବସତି ସ୍ଥାପନ କରିଥାନ୍ତି ସାଆନ୍ତ ବ୍ରାହ୍ମଣମାନଙ୍କ ସେବା କରିବା ପାଇଁ। ତେଣୁ ସେହି କ୍ରମରେ ଦାସିଆ ବାଉରୀ ଚିନ୍ତା କଲା ଯେ ଖଣ୍ଡେ ଦୁଇ ଖଣ୍ଡ ଗାମୁଛା ସାଆନ୍ତଙ୍କ ଘରେ ବିକିଦେଲେ, ସାଆନ୍ତଙ୍କୁ ଦେଇଦେଲେ ମୋତେ କିଛି ପାରିତୋଷିକ ମିଳିବ ବା କିଛି କଉଡ଼ି ମିଳିବ, ମୁଁ ସେଇଥିରେ ମୋ ସ୍ତ୍ରୀର ଇଚ୍ଛା ପରିପୂର୍ଣ୍ଣ କରିବି। ତେଣୁ ଖଣ୍ଡେ ସୁନ୍ଦର ସୂତା ବସ୍ତ୍ରକୁ ଧରି, ନୂତନ ନୂଆ ନିଜ ହାତରେ ବୁଣିଥିବା ସୂତା ବସ୍ତ୍ରକୁ ଧରି ବାହାରିଛନ୍ତି ଶାସନ ଗାଁ ଅଭିମୁଖେ। ଯାଇ ପହଞ୍ଚିଛନ୍ତି ଜଣେ ବ୍ରାହ୍ମଣଙ୍କ ଦ୍ୱାର ଦେଶରେ, ଡାକିଛନ୍ତି, ସାଆନ୍ତେ ସାଆନ୍ତେ, ହେ ସାଆନ୍ତେ। ବାରମ୍ବାର ଡାକିବା ଦ୍ୱାରା ବ୍ରାହ୍ମଣ ମହାଜନ ଆସି ଉପସ୍ଥିତ ହୋଇଛନ୍ତି। ଦାସିଆକୁ ପଚାରିଛନ୍ତି, ରେ ଦାସିଆ, ମୁଁ ତ ତୋତେ ଖୋଜି ନାହିଁ, ମୁଁ ତୋତେ ଡାକି ନାହିଁ, ଅବେଳରେ ଆସି କେମିତି ଉପସ୍ଥିତ ହେଲୁ, କ'ଣ କିଛି କାମ ଅଛି କି? ନା ସାଆନ୍ତେ, ମୋ ସ୍ତ୍ରୀ ବାଧ୍ୟ କରୁଛି ଟିକେ ରଥ ଦେଖିବା ପାଇଁ ଯିବ, ମୋ ପାଖରେ ତ କଉଡ଼ି ନାହିଁ, ଭାବିଛି ଯଦି ଆପଣ ଏ ଗାମୁଛା ଦୁଇ ଖଣ୍ଡ ନେଇ ମୋତେ କିଛି ପାରିଶ୍ରମିକ ଦିଅନ୍ତେ, ତେବେ ମୋ ସ୍ତ୍ରୀର ମନୋବାଞ୍ଛା ପୂର୍ଣ୍ଣ ହୁଅନ୍ତା। ବ୍ରାହ୍ମଣ ମହାଜନ ପଇସାର କଉଡ଼ିର ଅଭାବ ନାହିଁ, ଉଚ୍ଚ କୂଳରେ ଜନ୍ମ, ତେଣୁ ବ୍ରାହ୍ମଣ ଜଣକ ଗାମୁଛାଟିକୁ ରଖିଛନ୍ତି ଏବଂ ଘର ଭିତରକୁ ଯାଇଛନ୍ତି କିଛି କଉଡ଼ି ଆଣିବା ପାଇଁ। ସେତେବେଳେ ତ ଆଉ ଇଏ 10 ଟଙ୍କିଆ, 100 ଟଙ୍କିଆ, 5 ଟଙ୍କିଆ ନୋଟ୍ର ପ୍ରଚଳନ ନଥିଲା। ଅଣା ଦୁଇ ଅଣା ପାହୁଲେ ବହୁତ ମୂଲ୍ୟ ରଖୁଥିଲା। ତେଣୁ ଏହି ସମୟରେ ଆପଣ ଜାଣିଥିବେ, ବ୍ରାହ୍ମଣ ଶାସନ ଗାଁମାନଙ୍କରେ ବା ବିଶେଷ ଭାବରେ ବ୍ରାହ୍ମଣମାନଙ୍କ ଦାଣ୍ଡ ପଟେ ହେଉ ବାରିପଟେ ହେଉ ନଡ଼ିଆ ଗଛ ପ୍ରଚୁର ଥାଏ। ବିଶେଷ କରି ଆମର ପୁରୀ ଜିଲ୍ଲା ଯଦି ଶାସନ ବୀର ହରେକୃଷ୍ଣପୁର, ବୀର ବଳଭଦ୍ରପୁର, ବୀର ପୁରୁଷୋତ୍ତମପୁର, ବୀର ରାମଚନ୍ଦ୍ରପୁର ଯଦି ଶାସନମାନଙ୍କୁ ଦେଖାଯାଏ, ତେବେ ନଡ଼ିଆ ଗଛ ପ୍ରଚୁର ଥାଏ। ସୁଦା ଭକ୍ତ ଦାସିଆ ଉପସ୍ଥିତ ଅଛି, ନଜର ପଡ଼ିଲା ହଠାତ୍ ଏକ ନଡ଼ିଆ ବୃକ୍ଷ ଉପରେ, ନଡ଼ିଆ ଗଛ ଉପରେ ଏକ ସୁନ୍ଦର ରସାଳ ନଜରରେ ପଡ଼ିଲା ଭଳି ନଜର ଲାଖିଲା ଭଳି ଏକ ସୁନ୍ଦର ଶ୍ରୀଫଳ ଗଛରେ ଫଳିଛି। ଭକ୍ତ ଦାସିଆ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମନେ ମନେ ସମର୍ପଣ କରିସାରିଛି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ଚକାଆଖି, ଏ ନଡ଼ିଆଟିକୁ ମୁଁ ତୋତେ ଦିଅନ୍ତିନି, ମୋତେ ନଡ଼ିଆଟି ପ୍ରାପ୍ତ ହୁଅନ୍ତାନି ତୋତେ ଦେବା ପାଇଁ, ତୋ ଉଦ୍ଦେଶ୍ୟରେ ପ୍ରେରିତ କରିବା ପାଇଁ। କାହିଁକିନା ଦେଖନ୍ତୁ, ସେ ସମୟରେ ବର୍ଣ୍ଣଭେଦ ଅତି ଉତ୍କଟ ଥିଲା, ଉତ୍କଟତର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ହରିଜନମାନଙ୍କୁ, ଅସବର୍ଣ୍ଣମାନଙ୍କୁ ମନ୍ଦିର ମଠମାନଙ୍କୁ ବାରଣ ଥିଲା। ସତ୍ସଙ୍ଗରେ ସତ୍ କଥା ଶୁଣିବା ପାଇଁ ବା ସତ୍ସଙ୍ଗରେ ବସିବା ପାଇଁ ବାରଣ ଥିଲା। ତେଣୁ ସେମାନେ ଦାସିଆ, ଭକ୍ତ ଦାସିଆ ସବୁକିଛି ଦୂରରୁ ନିରୀକ୍ଷଣ କରୁଥାଏ, ଭଗବାନଙ୍କୁ ଦୂରରୁ ଦର୍ଶନ କରୁଥାଏ, ସତ୍ କଥା ଦୂରରୁ ଶ୍ରବଣ କରୁଥାଏ। ଭାରି ପ୍ରଚଣ୍ଡ ଭକ୍ତି, ଜଗନ୍ନାଥଙ୍କ ପ୍ରତି ନିଜକୁ ସମର୍ପିତ କରିବାର ଭାବନା। କ'ଣ ହେଇଛି? ବ୍ରାହ୍ମଣ ମହାଶୟ ଆସିଲେ, ଯେତେବେଳେ ପାରିଶ୍ରମିକ ଦିଅନ୍ତି ଦାସିଆକୁ, ଦାସିଆ ବାଉରୀ କହିଛି, ହେ ଆତ୍ମନ, ହେ ସାଆନ୍ତେ, ମୁଁ କିଛି ମାଗୁନାହିଁ, ଆପଣ ମୋତେ ଏ ଶ୍ରୀଫଳଟି ଦିଅନ୍ତୁ ଏବଂ ଶ୍ରୀଫଳ ବାବଦରେ ଯେତିକି କଉଡ଼ି ହେଉଛି ଆପଣ ମୋ ଗାମୁଛା, ମୋ ଲୁଗା ପଇସାରୁ କାଟି ଦିଅନ୍ତୁ। ଆମେ ସମସ୍ତେ ଜାଣିଛେ ବର୍ଣ୍ଣାନାମ ବ୍ରାହ୍ମଣ ଶ୍ରେଷ୍ଠ, କିନ୍ତୁ ବର୍ଣ୍ଣାନାମ ବ୍ରାହ୍ମଣ ଶ୍ରେଷ୍ଠ ହେଲେ ମଧ୍ୟ ସଜ୍ଜନ, ମଣିଷର ପ୍ରତ୍ୟେକ ମଣିଷ ପାଖରେ, ଆମ ସମସ୍ତଙ୍କ ପାଖରେ 6ଟି ଶତ୍ରୁ ଥାଏ: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେଣୁ ବ୍ରାହ୍ମଣ ମହାଶୟ ଜଣକ ଟିକେ ଲୋଭାସକ୍ତ ହୋଇପଡ଼ିଲେ। ବ୍ରାହ୍ମଣ ତ ଏମିତି ସହଜରେ ଲୋଭୀ କହିବାଟା ଅନୁଚିତ ହେବ, କିନ୍ତୁ ବ୍ରାହ୍ମଣ ମହାଶୟ ଟିକେ ଲୋଭ କଲେ। ଶ୍ରୀଫଳର ଏମିତି ଦାମ ନିର୍ଦ୍ଧାରଣ କଲେ, ଏମିତି ଦରଦାମ ନିର୍ଦ୍ଧାରଣ କଲେ ଯେ ଦାସିଆର ସେ ଯେଉଁ କପଡ଼ା ଖଣ୍ଡିକ ଆଣିଥିଲା, ଯେଉଁ ପାଟବସ୍ତ୍ର ଆଣିଥିଲା, ତା ମୂଲ୍ୟ ସହିତ ସମାନ ହୋଇଗଲା। ତଥାପି ଦେଖନ୍ତୁ ଭକ୍ତର ଭକ୍ତି, ଭଗବାନ ପ୍ରତି ଶ୍ରଦ୍ଧା, ଭଗବାନ ପ୍ରତି ସମର୍ପିତ ଭାବ, ତଥାପି ପଛଘୁଞ୍ଚା ଦେଇନାହିଁ ଭକ୍ତ ଦାସିଆ। କ'ଣ କଲା, କ'ଣ କହିଲା ଭକ୍ତ ଦାସିଆ? ଭକ୍ତ ଦାସିଆ ପତ୍ନୀ କମଳାଙ୍କୁ ସମସ୍ତ ବିବରଣୀ ପ୍ରଦାନ କରି ଯେତେବେଳେ ଶ୍ରୀଫଳଟିକୁ ଧରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିବା ପାଇଁ ଗାଁ ମୁଣ୍ଡକୁ ଆସି ଉପସ୍ଥିତ ହୋଇଛନ୍ତି, ସେ ସମୟରେ ଜଣେ ବ୍ରାହ୍ମଣ ଅତ୍ୟନ୍ତ ସମ୍ଭ୍ରାନ୍ତ ପରିପାଟିରେ ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିଛନ୍ତି। ସେହି ସମୟରେ ଭକ୍ତ ଦାସିଆର ନଜର ପଡ଼ିଲା ସେ ବ୍ରାହ୍ମଣ ମହାଶୟଙ୍କ ଉପରେ। ଭକ୍ତ ଦାସିଆ ଦୌଡ଼ି ଯାଇ ବ୍ରାହ୍ମଣଙ୍କୁ ଛୁଇଁ ତ ପାରିବନି ନା, ଅସ୍ପୃଶ୍ୟ। ଆପଣ ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଅସୀମ କରୁଣା ଭକ୍ତ ପ୍ରତି। ଯେଉଁ ପଣ୍ଡା ସେବକମାନେ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରିବାର ଅନୁମତି ପାଇଛନ୍ତି, ସେମାନେ ମନ୍ଦିର ଭିତରେ ତଳେ ଅଛନ୍ତି। ଯାହାକୁ ସାରା ସମାଜ, ଏ ସାରା ଦୁନିଆ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯାହାକୁ ଅସ୍ପୃଶ୍ୟ ଅସବର୍ଣ୍ଣ ବୋଲି କୁହେ, କ'ଣ ହେଉଛି ନା ସେଇ ଭୋଇ ସେବକ, ସେଇ ଚୁନରା ସେବକ, ସେଇ ଭୋଇ ସେବକ ଶ୍ରୀମନ୍ଦିରର ପତିତ ପାବନ ବାନା ଯାଇ ବାନ୍ଧୁଛି। ଦୈନନ୍ଦିନ ଆପଣ ଦେଖିବେ ଅପରାହ୍ନ 5ଟାରୁ 5:30, 5:30 ଘଟିକା ସମୟରେ ଜଣେ ସେବକ, ଯାହାକୁ ଆମେ ଅସ୍ପୃଶ୍ୟ ବୋଲି କୁହେ, ଅସବର୍ଣ୍ଣ ବୋଲି କୁହେ, ନୀଚ ଜାତିର ବୋଲି କୁହେ, ସେଇ ସେବକଟି 50 କେଜିର ବାନା ବାନ୍ଧି, ଦେହରେ ବାନାକୁ ବାନ୍ଧି ଓଲଟ ଓଲଟ ଚଢ଼ିବ ମନ୍ଦିର ଉପରେ, ପଛୁଆ ପଛୁଆ ଯିବ। କ'ଣ ହେଲା? ଛୋଟ ଜାତିରେ ଜନମ ବୋଲି କେତେ ଟାହି ଟାପରା ଶୁଣିଲି, ମନ ମାନିଲାନି ଜମା ମୋର, ଜଗା ଚରଣେ ଶରଣ ଗଲି। ବଡ଼ ଦେଉଳରେ ଯେବେ ଚଢ଼ିଲି, ପତିତ ପାବନ ବାନା ବାନ୍ଧିଲି। ବଡ଼ ଦେଉଳରେ ଯେବେ ଚଢ଼ିଲି, ପତିତ ପାବନ ବାନା ବାନ୍ଧିଲି। ସରିଗଲା ସରିଗଲା ମୋର ସବୁ ଅବଶୋଷ, ହେ କଳା ପୁରୁଷ, ହେ ଯୁଗ ପୁରୁଷ, ହେ କଳା ପୀୟୁଷ, ହେ ଯୁଗ ପୁରୁଷ। ହେ ପ୍ରଭୁ ଜଗନ୍ନାଥ, ଦେଖନ୍ତୁ କେମିତି ସଂସ୍କୃତି, କେମିତି ପରମ୍ପରା, କେହି କାହା ସହିତ ତୁଳନାତ୍ମକ ନୁହେଁ। ସମସ୍ତଙ୍କ ପାଇଁ ନିର୍ଦ୍ଦିଷ୍ଟ ସେବା ଖଞ୍ଜା ହେଇଛି। ସେ କହିପାରିବନି ମୁଁ ବଡ଼, କହିପାରିବନି ମୁଁ ବଡ଼, ବ୍ରାହ୍ମଣ କହିପାରିବନି ମୁଁ ବଡ଼, ହାଡ଼ି ବାଉରୀ କହିପାରିବନି ମୁଁ ବଡ଼, ସମସ୍ତେ ସମାନ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାରେ ସମସ୍ତେ କେବଳ ହିଁ କେବଳ ଭକ୍ତ। ଭକ୍ତ ପାଇଁ ଭଗବାନ କିଛି ବି କରିପାରନ୍ତି, କୌଣସି ବି ସ୍ତରକୁ ଯାଇପାରନ୍ତି। ଆମେ ସମସ୍ତେ ଜଗନ୍ନାଥଙ୍କ ବିଷୟରେ ଅଳ୍ପ ବହୁତ କିଛି କିଛି ଶୁଣିଛେ, ଜାଣିଛେ। ତେଣୁ ଭକ୍ତ ଦାସିଆ କ'ଣ କଲା ନା, ବ୍ରାହ୍ମଣଙ୍କ ହାତକୁ ନଡ଼ିଆଟି ବଢ଼େଇ ଦେଇ କହିଲା, ହେ ବ୍ରାହ୍ମଣ, ହେ ବ୍ରାହ୍ମଣ ଦେବତା, ମୋର ଆପଣଙ୍କୁ ଏକମାତ୍ର ଗୋଟିଏ ଛୋଟ ଛୋଟ ଅନୁରୋଧ। କ'ଣ ସେ ଅନୁରୋଧ? ଯେ ଆପଣ ମୋର ନଡ଼ିଆଟାକୁ ନେଇକରି ଶ୍ରୀକ୍ଷେତ୍ର ଯିବେ, ଆପଣ ଦର୍ଶନ କରିବେ, ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମ ଶେଷ କରିବେ। ଆପଣଙ୍କ କାର୍ଯ୍ୟ ଶେଷ ହେଲା ପରେ ବଡ଼ଦାଣ୍ଡରେ ଠିଆ ହେଇ ଟିକେ ମହାବାହୁଙ୍କ ଉଦ୍ଦେଶ୍ୟରେ ଏତିକି କହିବେ, ହେ ପ୍ରଭୁ ଚକାଆଖି ଚକାଡୋଳା, ହେ ଜଗନ୍ନାଥ ଜଗନ୍ନାଥ କାଳିଆ ସାଆନ୍ତ, ବାଲିଗାଁ ଦାସିଆ ଦେଇଛି ଏ ନଡ଼ିଆ, ଯଦି ଗ୍ରହଣ କରିବ ତ କର, ଯଦି ଏଇଠୁ ମୋ ହାତରୁ ନବ ତ ନିଅ, ନହେଲେ ମୋତେ ସେ ସ୍ପଷ୍ଟ ଭାବରେ ମନା କରିଛି, ଯଦି ମହାପ୍ରଭୁ ତୁମ ହାତରୁ ମୋ ନଡ଼ିଆଟିକୁ ନ ନିଅନ୍ତି, ତୁମେ ଫେରେଇ ଆଣିବ ମହା ଗୋସାଇଁ, ତୁମେ ଫେରେଇ ଆଣିବ, ମୋତେ ଆଣି ମୋତେ ମୋ ନଡ଼ିଆକୁ ଫେରେଇ ଦେବ। ଦେଖନ୍ତୁ ଭକ୍ତର କେତେ ଦମ୍ଭ, ଭକ୍ତର କେତେ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ। ଭକ୍ତ ଭଲ ଭାବରେ ଜାଣିଛି ଯେ ତା ଭଗବାନ ତା ପ୍ରତି କେତେ ସଦୟ। ଜଗନ୍ନାଥ ତ ଏମିତିରେ ଭକ୍ତର ଦୁଃଖ ଦେଖିପାରନ୍ତିନି ନା। ବଡ଼ ଦେଉଳରେ ବସିଛୁ କାଳିଆ ଚକା ଚକା ଆଖି ମେଲି, କାହିଁ କେତେ ଦୂରରୁ ଆସିଛି ରେ ଧାଇଁ, ତତେ ମୁଁ ଦେଖିବି ବୋଲି। ନାଲିଆ ଓଠରେ ଖିଲି ଖିଲି ହସ ମନ ମୋ ଭୁଲେଇ ନିଏ, ଗରୁଡ଼ ପଛରେ ଠିଆ ହୋଇଗଲେ ସବୁ ଦୁଃଖ ଭୁଲିଯାଏ। ଆମେ ସମସ୍ତେ ଅନୁଭବ କରିଛେ ସଜ୍ଜନ, ଯେତେ ଦୁଃଖ କଷ୍ଟ ଆପଣ ନେଇକି ଯାଆନ୍ତୁ, ଯେତେ କଥା ଆପଣ ଭାବି ଭାବିକି ଯାଆନ୍ତୁ, ଆପଣ ଭୁବନେଶ୍ୱରରୁ ବସ୍ରେ ବସିବେ, ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଚିନ୍ତା କରିବେ ମୁଁ ଆଜି ଗଲେ ଗରୁଡ଼ ସ୍ତମ୍ଭ ପଛପଟେ ବସି ବା ଜଗନ୍ନାଥଙ୍କ ଆଖିରେ ଆଖି ମିଶାଇ ଏଇଆ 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 ସବୁ କହିବି। ଆପଣ ପରୀକ୍ଷା କରନ୍ତୁ ସଜ୍ଜନ ଭକ୍ତବୃନ୍ଦ, ଆପଣଙ୍କର ରାସ୍ତା ଯାକ ମନେ ଥିବ, ପୁରୀରେ ପହଞ୍ଚିଲା ପର୍ଯ୍ୟନ୍ତ ମନେ ଥିବ। ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚ ଦେଇ 7 ପାହାଚ ଦେଇ ଜଗନ୍ନାଥଙ୍କ ସାମ୍ନାକୁ ପଳେଇଯିବେ, ଯେତେବେଳେ ଚକା ଆଖିରେ ଆଖି ମିଶିଯିବ, ଯେତେବେଳେ ଚକା ଆଖିରେ ଚର୍ମଚକ୍ଷୁ ମିଶିଯିବ, ସେତେବେଳେ କ'ଣ ହେବ ନା ଆପଣଙ୍କର କିଛି ମନେ ରହିବନି। ଆପଣ କ'ଣ ପାଇଁ ଆସିଛନ୍ତି, କୁଆଡ଼େ ଆସିଛନ୍ତି, କାହା ପାଖକୁ ଆସିଛନ୍ତି, ଆପଣ ସବୁ କିଛି ଭୁଲିଯିବେ। ସେଇ ତ ହେଉଛି ଜଗନ୍ନାଥର ସମ୍ମୋହନ ଶକ୍ତି, ସେଇ ତ ହେଉଛି ତାଙ୍କର ଅମାୟିକ ବ୍ୟକ୍ତିତ୍ୱର ଛାପ। ମହାପ୍ରଭୁ ଜଗନ୍ନାଥ ଭାରି ଦୟାଳୁ। ଯେତେବେଳେ ଦାସିଆ ବାଉରୀ ଏହା କହି ବ୍ରାହ୍ମଣ ଜଣଙ୍କୁ ନଡ଼ିଆଟିକୁ ଦେଇଦେଇଛି ଏବଂ ବ୍ରାହ୍ମଣ ଜଣକ ମୁଣା ଭିତରେ ନଡ଼ିଆଟିକୁ ରଖି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଯାଇକିରି ସମୟାନ୍ତରରେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ର ଧାମରେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମ ସରିଲା ପରେ ଦର୍ଶନ କରୁଛନ୍ତି। ଗରୁଡ଼ସ୍ତମ୍ଭ ପଛପଟେ ଠିଆ ହେଇ ଦୁଇ ବାହୁକୁ ପ୍ରସାରି ଦେଇ ବ୍ରାହ୍ମଣ ଜଣକ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି, ବନ୍ଦନ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି। ସେହି ସମୟରେ ହଠାତ୍ ମନେ ପଡ଼ିଗଲା ଭକ୍ତ ଦାସିଆର କଥା। ଆରେ ରେ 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 ରେ, ମୋତେ ବା ଦାସିଆ ନଡ଼ିଆ ଦେଇଛି ଜଗନ୍ନାଥଙ୍କୁ ସମର୍ପଣ କରିବା ପାଇଁ, ଜଗନ୍ନାଥଙ୍କୁ ଦେବା ପାଇଁ। ମୁଣିରୁ ନଡ଼ିଆଟିକୁ କାଢ଼ିଛନ୍ତି, ଦୁଇ ହାତରେ ବଢ଼େଇ ଦେଇଛନ୍ତି ବ୍ରାହ୍ମଣ ଜଣକ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଆମେ ସମସ୍ତେ ଜାଣିଛେ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥଙ୍କର ଗୋଡ଼ ନାହିଁ, ଜଗନ୍ନାଥଙ୍କର ଆଖି ଅଛି ପତା ନାହିଁ, ଜଗନ୍ନାଥଙ୍କର କାନ ନାହିଁ, ଜଗନ୍ନାଥଙ୍କର ମନ ନାହିଁ। ନା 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 ସଜ୍ଜନ, ଜଗନ୍ନାଥଙ୍କର ସବୁ ଅଛି। ଆମ ଚର୍ମଚକ୍ଷୁକୁ ଦେଖାଯାଏ ନାହିଁ। ଆମର ଯେଉଁ ମୂଢ଼ ମନ, ଆମେ ସମସ୍ତେ ପାପଗ୍ରସ୍ତ, ସମସ୍ତେ ମନ ଭିତରୁ ରୁଗ୍ଣ। ତେଣୁ ଆମେମାନେ ଅନୁଭବ କରିପାରନ୍ତି ନାହିଁ, ଆମେମାନେ ଜାଣିପାରନ୍ତି ନାହିଁ। କିନ୍ତୁ ଜଗନ୍ନାଥ ବାମନ ବେଶ ହୁଅନ୍ତି ନା, ରଘୁନାଥ ବେଶ ହୁଅନ୍ତି ନା, ଗଜ ବେଶ ହୁଅନ୍ତି ନା। ତେଣୁ ଜଗନ୍ନାଥ ଯୋଜନ ଯୋଜନ ପର୍ଯ୍ୟନ୍ତ ଯାହାର ଉପସ୍ଥିତି ପ୍ରତି ଲୋମମୂଳରେ, ପ୍ରତି ଜଳ, ବାୟୁ, ପାହାଡ଼, ପର୍ବତ ସବୁଥିରେ ଯାହାର ଅସ୍ତିତ୍ୱ ବିରାଜମାନ, ତା ପାଇଁ କ'ଣ କିଛି ଅସମ୍ଭବ? ଦେଖନ୍ତୁ, ଲକ୍ଷ୍ୟ ଶାଳଗ୍ରାମ ରତ୍ନ ସିଂହାସନ ଉପରେ ବିରାଜମାନ କରିଥିବା ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି, ବଡ଼ ଭାଇ ଅଛନ୍ତି, ସାନ ଭଉଣୀ ଅଛି, ଚକ୍ରରାଜ ସୁଦର୍ଶନ ଅଛନ୍ତି, ସମସ୍ତଙ୍କ ନଜର ଆଢୁଆଳରେ ଏତେ ପଣ୍ଡା ପଢ଼ିଆରୀ ସେବକ ଅଛନ୍ତି, ଏତେ ଭକ୍ତ ଦର୍ଶନ ଆଶାରେ ଅପେକ୍ଷାରତ, କିନ୍ତୁ ସମସ୍ତଙ୍କ ଦୃଶ୍ୟରେ, ସମସ୍ତଙ୍କ ଦୃଷ୍ଟି ଅଗୋଚରରେ ଦୁଇ ହାତକୁ ବଢ଼େଇ ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ। ବ୍ରାହ୍ମଣ ଜଣକ ଆଖି ବନ୍ଦ କରି ଭକ୍ତି ନିବେଦନ ପୂର୍ବକ ଜଗନ୍ନାଥ ନଡ଼ିଆ ବଢ଼େଇଛନ୍ତି। ଆଖି ଖୋଲିଲା ବେଳକୁ ନିମିଷକେ ମାତ୍ର କ୍ଷଣକରେ ନଡ଼ିଆଟି ହାତରେ ନାହିଁ। ଗଦଗଦ ଭାବ ବିହ୍ୱଳିତ ହୋଇଯାଇଛନ୍ତି ବ୍ରାହ୍ମଣ ଜଣକ। ହେ ପ୍ରଭୁ, ମୁଁ ବ୍ରାହ୍ମଣ ହୋଇ କେବେ ଏମିତି ଚମତ୍କାର ଦେଖିନଥିଲି। ମନ୍ତ୍ରାଧୀନ ଦେବତା, ବ୍ରାହ୍ମଣ ମନ୍ତ୍ରରେ ଅଧୀନ କରେ ଦେବତାଙ୍କୁ, ବ୍ରାହ୍ମଣ ଜୀବନ୍ୟାସ କରିଦିଏ। କିନ୍ତୁ ହେ ପ୍ରଭୁ ଜଗନ୍ନାଥ, ଦାସିଆ ତ ବାଉରୀଟା ନା, ଦାସିଆ ତ ଅସ୍ପୃଶ୍ୟ ଅସବର୍ଣ୍ଣ, ତାକୁ ମନ୍ଦିର ମନା, ମଠ ମନା। ତେବେ ଭକ୍ତି ଇଏ ହେଉଛି କେବଳ ଆଜ୍ଞା ଭକ୍ତିର ଶକ୍ତି। ଯଦି ଦାସିଆ ବାଉରୀ ହାତରୁ ନଡ଼ିଆ ନେଉଛନ୍ତି, ଯଦି ଦାସିଆ ବାଉରୀକୁ ପେଜ ଖୁଦ ଯାଉ ଭିତରେ ଶାଗ ମେଞ୍ଚେ କମଳା ଥୋଇ ଦେଇଛି, ସେ କ'ଣ ବୋଲି ଦେଖାଗଲା ଆଜ୍ଞା? ଦାସିଆ ବାଉରୀ କଂସା ଚାରିପଟେ ବୁଲି ଯାଉଛି, ପଖାଳ କଂସାରେ ମୁଠେ ଶାଗ ମଝିରେ ଥୁଆ ହେଇଛି। ଦାରିଦ୍ର୍ୟର କଷାଘାତ ଭିତରେ ବେଶୀ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ଆମେ ପାରିବା ଆଜ୍ଞା କହିଲେ? ପେଟକୁ ଯଦି ଗୋଟେ ଓଳିଆ ଉପାସ ରହିଯାଉଛି, ଯଦି ଠାକୁରଙ୍କୁ ଆମେ ଯାଚିକି ଆସିଛେ, ପ୍ରଭୁ ମୋ ପୁଅ ଚାକିରି କଲେ ମୁଁ ଆପଣଙ୍କୁ ଖଣ୍ଡୁଆ ପାଟଟେ ଦେବି, ଆପଣଙ୍କ ପତିତପାବନ ବାନା ବାନ୍ଧିବି। ଯଦି ପୁଅର ଟିକେ କମ୍ ର୍ୟାଙ୍କରେ ଚାକିରି ପାଇଲା, ଯଦି କମ୍ ଦରମା ହେଲା, ତାହେଲେ ଆମେ ଅଭିମାନ କରୁଛେ, ଆମେ ରାଗ କରୁ, ରାଗ ରଖୁଛେ, ଆଉ ଯିବିନି ସେ ମନ୍ଦିରକୁ, ଆଉ ଡାକିବିନି ସେ ଜାଗାକୁ ନା। କିନ୍ତୁ ଭକ୍ତ ଦାସିଆ ତାହା କରିନଥିଲା। ଖାଇବାକୁ ପାଉନି, ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ପୁରୁନି। ଯାହାକୁ ହାତ ଧରି ବାହା ହେଇଛି ତାକୁ ଯାହା ଯାହା ସୁଖ ଦେବା କଥା ଦେଇପାରୁନାହିଁ। ତଥାପି ପଖାଳ କଂସା ଭିତରେ ଶାଗ ମୁଠେ ଥୁଆ ହେଇଛି, ସେ ଚକା ଆଖି ଭଳି ଦୃଶ୍ୟମାନ ହେଉଛି, ନାଚି ଯାଉଛି, ଗାଇ ଯାଉଛି, ଉନ୍ମତ୍ତ ହେଇଯାଉଛି ଭକ୍ତ ଦାସିଆ। ଭଗବାନଙ୍କ ନାମ ନେଇ କଂସ ଚାରିପଟେ ଡେଇଁ କୁଦି ବୁଲୁଛି। ତେଣୁ ସେଇ ପରା ଭକ୍ତି ତାର, ସେଇ ପରା ଶ୍ରଦ୍ଧା ତାର, ସେଇ ପରା ସମ୍ବଳ। ସେଇ ଜଗନ୍ନାଥଙ୍କୁ ତ ସେ ଅହରହ ଡାକେ ଏଇଥିପାଇଁ, ହେ ପ୍ରଭୁ ତମେ କ'ଣ ମୋ ମାନ ରଖିବନି? ଦାସିଆ କେବେ ଅଭିମାନ କରିନି, ଦାସିଆ କେବେ ଗାଳି ଦେଇନି, ଦାସିଆ କେବଳ ନିଜକୁ ସମର୍ପଣ କରିଦେଇଛି। ସମର୍ପିତ ଭାବରେ, ସମର୍ପଣ ମୁଦ୍ରାରେ ନିଜକୁ ଜଗନ୍ନାଥଙ୍କ ଚରଣ କମଳ ତଳେ ଅଜାଡ଼ି ଦେଇଛି। ତେଣୁ ଯେତେବେଳେ ବ୍ରାହ୍ମଣ ଜଣଙ୍କ ହାତରୁ ନଡ଼ିଆ ଉଭାନ ହୋଇଯାଇଛି, ବ୍ରାହ୍ମଣ ଜଣକ ଭଗବାନଙ୍କ ପ୍ରତି ଯେତିକି ଭକ୍ତି, ଦାସିଆ ବାଉରୀ ପ୍ରତି ସେତିକି ଶ୍ରଦ୍ଧା ସମ୍ମାନ ବ୍ରାହ୍ମଣଙ୍କ ମନରେ ସୃଷ୍ଟି ହୋଇଛି। ଏବଂ ତତ୍ପଶ୍ଚାତ ବ୍ରାହ୍ମଣ ଜଣକ ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ଗାଁ ଅଭିମୁଖେ ଯାଇଛନ୍ତି। ଲୋକ ମୁଖରେ ଏଇ କଥାଟି ବହୁଳ ଭାବରେ ପ୍ରଚାର ପ୍ରସାର ହେଇଛି। ତୁଣ୍ଡ ବାଇଦ ସହସ୍ର କୋଷ। ଯଦି ମୁଁ ଆପଣଙ୍କୁ ଗୋଟେ କଥା କହିଲି, ତାହେଲେ ଖୁବ୍ କମ୍ ସମୟ ଭିତରେ ସେ କଥା 100 ଜଣ ପାଖରେ ପହଞ୍ଚି ଯାଇପାରିବ। ତେଣୁ ସେହି ପ୍ରକାରେ ଭକ୍ତ ଦାସିଆର ମହିମା ସମସ୍ତ ଲୋକମୁଖରେ ଶ୍ରବଣ ହେଇଛି, ସମସ୍ତେ ଅଳ୍ପ ବହୁତ ଆମେ ଜାଣିଛେ। ତେଣୁ ସଜ୍ଜନ, ଯେତେବେଳେ ବ୍ରାହ୍ମଣ ଜଣକ ଆସି ଦାସିଆକୁ କହିଛନ୍ତି ଯେ ଦାସିଆ, ତୋର ଅହୋଭାଗ୍ୟ, ତୁ ନିଜେ କୃତକୃତ୍ୟ ହେବା ସହିତ ମୋତେ କୃତାର୍ଥ କରିଦେଲୁ ରେ ଦାସିଆ। ଦାସିଆ ବାଉରୀ ଉତ୍କଣ୍ଠାର ସହିତ ଚାହିଁ ରହିଛି ଦାସିଆ ବ୍ରାହ୍ମଣଙ୍କ ମୁହଁକୁ ଯେ ହେ ମହାତ୍ମା, ହେ ବ୍ରାହ୍ମଣ ମହାପ୍ରଭୁ, ହେ ସାନ୍ତେ, ମୋ ଜଗା କ'ଣ ସତରେ ଆପଣଙ୍କ ହାତ ନଡ଼ିଆ ନେଇଗଲା? ନା ହଁ ରେ ଦାସିଆ, ହଁ ହଁ ହଁ, ତୋ ପ୍ରଭୁ ମୋ ହାତରୁ ନଡ଼ିଆ ନେଇଗଲେ ଏବଂ ମୋତେ ସେଇ ସମୟରେ କିଛି ଅନୁଭବ ହେଲା ଯେ ମୁଁ ବୋଧେ ସଚରାଚର ବ୍ରହ୍ମାଣ୍ଡରେ ନାହିଁ, କାହିଁକିନା ମୁଁ ଧରିଛି ନା ହାତରେ ନଡ଼ିଆ। ଯେତେବେଳେ ସାକାର ରୂପ ପାର୍ଥିବ ଶରୀରକୁ ସ୍ପର୍ଶ କରିବ, କେମିତି ଅନୁଭବ ହେବ କହିଲେ ଆଜ୍ଞା? ଯେତେବେଳେ ଜଡ଼ ବ୍ରହ୍ମ ସହିତ ସଂସ୍ପର୍ଶରେ ଆସିବ, ଆମେ ସମସ୍ତେ ଜାଣିଛେ, ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ହୁଏ, କ'ଣ ହୁଏ ନା ଜଣେ ଯେଉଁ ସେବାୟତ ବ୍ରହ୍ମ ପରିବର୍ତ୍ତନ କରନ୍ତି, ସେ ନିଜ ଶରୀରକୁ ଗାମୁଛା ଦ୍ୱାରା ବା ପାଟ ପୀତାମ୍ବରୀ ଦ୍ୱାରା ସମ୍ପୂର୍ଣ୍ଣ ଢାଙ୍କି ରଖିଥାନ୍ତି। ହାତରେ ପୁରା ଏକଦମ ଗାମୁଛା ଗୁଡ଼ିଆ ଯାଇଥାଏ। କାହିଁକି ନା ସେ ବ୍ରହ୍ମ ପଦାର୍ଥକୁ ବା ସେ ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ହୃଦୟକୁ ଚର୍ମ ହାତରେ ଚର୍ମଚକ୍ଷୁ ଦର୍ଶନ କରିହେବ ନାହିଁ, ଚର୍ମରେ ସ୍ପର୍ଶ କରିହେବ ନାହିଁ। ଆମେ ପ୍ରାୟ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଉଛେ। ପାଞ୍ଚ ଆମର ଏକାଦଶ ଇନ୍ଦ୍ରିୟ ଦ୍ୱାରା ଆମେ ପରିଚାଳିତ ହେଉଛେ, କିନ୍ତୁ ଭଗବାନ ପରମ ବ୍ରହ୍ମ ପରମାତ୍ମା ସେ ସ୍ୱୟଂ ସାକାର, ସ୍ୱୟଂ ନିରାକାର, ତାଙ୍କର ତ ରୂପ ନାହିଁ। ତେଣୁ ବ୍ରହ୍ମ ପରିବର୍ତ୍ତନ ବେଳେ ନା କେହି ତାକୁ ଦେଖନ୍ତି, ନା ତାକୁ କେହି ହାତରେ ଛୁଅନ୍ତି। ଅତ୍ୟନ୍ତ ଭକ୍ତିଭାବର ସହିତ ବ୍ରହ୍ମ ପରିବର୍ତ୍ତନ କରାଯାଏ। ତେଣୁ ବ୍ରାହ୍ମଣ ଜଣକ ସେଇ ଯେଉଁ ନଡ଼ିଆ ନେଇଛନ୍ତି ମହାପ୍ରଭୁ ଜଗନ୍ନାଥ ତାଙ୍କ ହାତରୁ, ସେଇ କ୍ଷଣିକ ସେଇ ମୁହୂର୍ତ୍ତକ ଯାହା ଅନୁଭବ ହେଇଛି ବ୍ରାହ୍ମଣଙ୍କୁ। ତେଣୁ ଏସବୁ କଥା ପରିପ୍ରକାଶ କଲା ପରେ ଭକ୍ତ ଦାସିଆ ଉଦ୍ବୁଦ୍ଧ ହୋଇଯାଇଛି, ଉତ୍ଫୁଲ୍ଲିତ ହୋଇଯାଇଛି ଏବଂ ଘରକୁ ଯାଇ ମା ସ୍ତ୍ରୀ କମଳାକୁ କହିଛି, କମଳାରେ, ଆଜି ଆମେ ଉଭୟ ପତି ପତ୍ନୀ ଧନ୍ୟ ହେଇଗଲେ, କୃତାର୍ଥ ହେଇଗଲେ। ଯୁଗ ଯୁଗ ପରେ ଯୁଗ ଯିବ, ଏ କଥା ରହିଥିବ। ଦାସିଆ ବାଉରୀ କହିଲେ, ବାଲିଗାଁ ଆପଣ ଯିବେ, କେଡ଼େ ସୁନ୍ଦର ସେ ଆଶ୍ରମ, କେଡ଼େ ସୁନ୍ଦର ତାଙ୍କର ପରିବେଶ ପରିବେଷ୍ଟନୀ, ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ପରମ୍ପରା ବଜାୟ ଅଛି। ଏବେ ମଧ୍ୟ ବାଲିଗାଁରେ ଭକ୍ତ ଦାସିଆଙ୍କ ପୀଠରେ ଏକ ଆଶ୍ରମ ପ୍ରତିଷ୍ଠା ହେଇଛନ୍ତି ଏବଂ ଆଶ୍ରମ ଚାରିପଟରେ ଆପଣ ଯଦି କେବେ ଯିବେ ଦର୍ଶନ କରିବେ ସଜ୍ଜନ, ଭକ୍ତ ଦାସିଆର ଭକ୍ତିଭାବ ଅନନ୍ୟ, ଅସାଧାରଣ। ତେଣୁ ସ୍ତ୍ରୀ ସହିତ ନିଜ ଘର ବାଡ଼ିକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରି ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହୋଇ ନାମ ସଂକୀର୍ତ୍ତନ ନିଜକୁ ନିମଗ୍ନ ରଖିଛନ୍ତି। ତତ୍ପରେ ଜଗନ୍ନାଥଙ୍କର ଆଦ୍ୟ ସେବକ ଶ୍ରୀ ଶ୍ରୀ ଦିବ୍ୟସିଂହ ଗଜପତି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଚଳନ୍ତି ବିଷ୍ଣୁ ଗଜପତିଙ୍କ ପାଖରେ ଖବର ପହଞ୍ଚିଛି ଯେ ସେ ବାଲିଗାଁରେ ଜଣେ ଭକ୍ତ ଅଛି ଦାସିଆ ବୋଲି, ତା ହାତରୁ ମହାପ୍ରଭୁ ଜଗନ୍ନାଥଙ୍କ ନଡ଼ିଆ ନେଇଛନ୍ତି ବୋଲି ଲୋକ ମୁଖ ଶୁଣିବାକୁ ମିଳୁଛି। ନା ଆଚ୍ଛା, ନାଇଁ ନାଇଁ। ତତ୍ପରଦିନ ରାଜ ଦରବାରକୁ ଡାକରା ଯାଇଛି। ଦୂତ ଯାଇକିରି ପହଞ୍ଚିଛନ୍ତି ବାଲିଗାଁ ଗ୍ରାମରେ। ଦାସିଆ ବାଉରୀ ଡାକିଛନ୍ତି ଯେ ରାଜା ଡାକୁଛନ୍ତି, ଦରବାରକୁ ଯିବାକୁ ହେବ। ଦାସିଆ ବାଉରୀ ଯାଇ ପହଞ୍ଚିଛି। ପହଞ୍ଚିବା ପରେ ରାଜା ଗଜପତି ଦେବ ଗଜପତି ସମସ୍ତ ବିଷୟରେ ଜାଣିବା ପାଇଁ ଜିଜ୍ଞାସା ପ୍ରକାଶ କରିଛନ୍ତି ଏବଂ ଭକ୍ତ ଦାସିଆ ସମସ୍ତ ବିବରଣୀ ପ୍ରଦାନ କରିଅଛି। ମହାପ୍ରଭୁ ଜଗନ୍ନାଥ ନଡ଼ିଆ ସିନା ନେଇଗଲେ, ଯଦି ଭକ୍ତର ମାନ ନ ରଖିବେ, ଯଦି ଭକ୍ତର ସମ୍ମାନ ପ୍ରତିଷ୍ଠା ନ ରହିବ, ତାହେଲେ ଜଗନ୍ନାଥ ଚେତନା କ'ଣ ପରିସ୍ଫୁଟନ ହେବ? ଜଗନ୍ନାଥଙ୍କୁ କ'ଣ କେହି ମାନିବେ? କେହି ମାନିବେନି ଆଜ୍ଞା। ତେଣୁ ଭକ୍ତର ଭଗବାନ, ଭକ୍ତ ଯେଉଁଠି ଅସୁବିଧାରେ ପଡ଼ିବ ସେଠି ଭଗବାନ ଠିଆ ହେବେ ଏବଂ ଭଗବାନଙ୍କର ଯେଉଁଠି ଉପସ୍ଥିତି ଅନୁଭବ ହେବ ସେଠି ଭକ୍ତ ଉପସ୍ଥିତ ହେବ। ତେଣୁ ଆମେ ଜାଣିଛେ ଭକ୍ତ ଭଗବାନଙ୍କର ମିଳନ, ରାମ ହନୁମାନ, ରାମ ସୁଗ୍ରୀବ, ବଳି ବାମନ। ତେଣୁ ଏହି କ୍ରମରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଭକ୍ତ ଦାସିଆର ଅପୂର୍ବ ମିଳନ। ଗରିବ ଘରେ ଜନ୍ମ, ଅସ୍ପୃଶ୍ୟ ଜାତିରେ ଜନ୍ମ, କାହାକୁ ଛୁଇଁ ପାରିବନି, କାହା ପାଖକୁ ଯାଇପାରିବନି, କେଉଁଠି ବସିପାରିବନି, ବିଭିନ୍ନ ପ୍ରକାର ବାରଣ, ଏତେ ସବୁ ବାଧାବିଘ୍ନ ସତ୍ତ୍ୱେ ଭକ୍ତ ଦାସିଆ ଆଜି ଶ୍ରୀକ୍ଷେତ୍ର ଧାମରେ ଉତ୍କଳ ଭୂଖଣ୍ଡରେ ଏକ ବିଶେଷ ନାମ, ଏକ ବିଶେଷ ପରିଚୟ। କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ହେ କୋଟି ଓଡ଼ିଆର ଜନନାୟକ, କୋଟି ବ୍ରହ୍ମାଣ୍ଡର ମଉଡ଼ମଣି ହେ କୋଟି ଓଡ଼ିଆର ଜନନାୟକ, ନୀରବରେ ବସି ଦେଖୁଅ ତ ସବୁ ରାଧାରମଣ ହେ ରାଧା ରସିକ। ରାଧା ମାଧବ ରାଧାଙ୍କର ଅତି ପ୍ରିୟ। ତେଣୁ ସେ ବା କେମିତି ନିଜ ଭକ୍ତ କଷ୍ଟ ପାଉଛି, ନିଜ ଭକ୍ତ ଦୁଃଖ ପାଉଛି, ନିର୍ଯାତିତ ନିଷ୍ପେଷିତ ହେଉଛି, ସେ କ'ଣ ସମ୍ଭାଳି ରହିପାରିବେ? ତେଣୁ ଭକ୍ତ ଦାସିଆ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେବା ପାଇଁ ଏମିତିକି ଗଜପତି ରାଜା ଜମିବାଡ଼ି ଖଞ୍ଜା କରିଦେଲେ ଦାସିଆ ପାଇଁ। ଆମେ ଆଜି ଯାହା ଦେଖୁଛେ, ସମସ୍ତେ ବର୍ତ୍ତମାନ ସମୟରେ ଦେଖୁଛେ ଏକ ବିରାଟ ତୁଳସୀ ବନ। ଯଦି ଆପଣମାନେ ଏବେ ବି ଦାସିଆର ପୀଠକୁ ଯାଆନ୍ତି, ବାଲିଗାଁ ଯାଆନ୍ତି, ତେବେ ଦେଖିବେ ଜଣେ ବରେଣ୍ୟ ପୂଜ୍ୟ ସାଧୁ ଅଛନ୍ତି। ପ୍ରତ୍ୟେକ ରଥଯାତ୍ରା ଦିନ, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଏକ ତୁଳସୀ ଚୂଳ, ଆମେ ସମସ୍ତେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଦୀର୍ଘ 45-50 ବର୍ଷ ହେବ ମହାଭାଗ ପୂଜ୍ୟ ଶ୍ରୀ ମଠାଧୀଶ ମହନ୍ତ ଗ୍ରାମର ଗ୍ରାମବାସୀମାନଙ୍କ ସହଯୋଗରେ, ସଂକୀର୍ତ୍ତନ ମଣ୍ଡଳୀ ସହଯୋଗରେ ପ୍ରତିବର୍ଷ ରଥଯାତ୍ରାକୁ ଏକ ଚୂଳ 16, 12, 14 ଏଇ ତିନିଟା ମାପର ତୁଳସୀ ମାଳ ଜଗନ୍ନାଥଙ୍କ ପାଇଁ ନେଇକି ଯାଆନ୍ତି। କ'ଣ ହୁଏ ନା, ରଥରେ ରଥାରୂଢ଼ ଜଗନ୍ନାଥଙ୍କୁ ଲାଗି ହୁଏ ଏବଂ ଯୁଗ ଯୁଗ ପାଇଁ, କାଳ କାଳ ପାଇଁ, ପିଢ଼ି ପରେ ପିଢ଼ି ଦାସିଆ ବାଉରୀର ଭକ୍ତି ନିଦର୍ଶନକୁ ମନେ ପକାଇବେ। ସେଇ ତୁଳସୀ ବନ ଭିତରେ ଠିଆ ହେଇଗଲେ ଅପୂର୍ବ ଆନନ୍ଦ, ଅପୂର୍ବ ଶିହରଣ ଖେଳିଯାଏ। ଆହା ହା, କେଡ଼େ ସୁନ୍ଦର ସେ ବାସ୍ନା, ମନମୁଗ୍ଧକର ବାସ୍ନା। ଆପଣ ଯଦି କେବେ ତୁଳସୀ ବନ ଭିତରେ ଯଦି କେବେ ଅନୁଭବ କରିଥିବେ, ଏବେ ବି ଆପଣ ନିଜକୁ କୃତକୃତ୍ୟ ଅନୁଭବ କରିବେ, ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତୁ ଯେ ମୁଁ ଜଗନ୍ନାଥଙ୍କର ଆଶ୍ରିତ, ଜଗନ୍ନାଥଙ୍କର ଟିକିଏ ତ ସଂସ୍ପର୍ଶରେ ଆସିଛି, ଜଗନ୍ନାଥଙ୍କର ମହିମା ଶୁଣୁଛି, ଜଗନ୍ନାଥ ବିଷୟରେ କହୁଛି କି ଜଗନ୍ନାଥଙ୍କର କିଛି ସେବାରେ ଅଛି। ଆପଣ ଦେଖନ୍ତୁ, ଆମ ପ୍ରତ୍ୟେକ ମଣିଷ ପ୍ରାରବ୍ଧ ଥାଏ। ତେଣୁ ମୁଁ ଆଜି ପୁରୀ ଜିଲ୍ଲାରେ ଜନ୍ମ ହେଇଛି କି ପୁରୀ ବଡ଼ଦାଣ୍ଡରେ କର୍ତ୍ତବ୍ୟରତ ଅଛି, କାର୍ଯ୍ୟରତ ଅଛି, ଏସବୁ ଭାଗ୍ୟର କଥା। ଯଦି ଆପଣଙ୍କର ଭାଗ୍ୟରେ ନଥିବ, ଯଦି ଆପଣଙ୍କର କପାଳରେ ଲେଖା ନ ହୋଇଥିବ, ତେବେ ଆପଣ ପ୍ରାପ୍ତ ହେବେ ନାହିଁ। ତେଣୁ ଭକ୍ତ ଦାସୀ ଆମମାନଙ୍କ ପାଇଁ ଉଦାହରଣ, ଆମମାନଙ୍କ ପାଇଁ ପ୍ରେରଣା, ଆମମାନଙ୍କ ପାଇଁ ପ୍ରୋତ୍ସାହନ। ତେଣୁ ଏ ଲୁଣ ଭାତ ସଂସାରରେ ଆମ ସମସ୍ତଙ୍କୁ କର୍ମ କରିବାର ଆବଶ୍ୟକତା ଅଛି। ତଥାପି ସମସ୍ତ କର୍ମ ଭିତରେ, ସମସ୍ତ ଜଞ୍ଜାଳ ଭିତରେ ଆମକୁ ଟିକେ ହରିନାମ ନେବାର ଅଛି, ଟିକେ ପ୍ରଭୁ ନାମ ନେବାର ଅଛି, ଟିକେ ସତ୍କର୍ମ, ସତ୍ଗ୍ରନ୍ଥ, ସତ୍ସଙ୍ଗ ନେବାର କରିବାର ଅଛି। ତେଣୁ ସମସ୍ତ ଭକ୍ତ ସମାଜକୁ ମୋର ବିନମ୍ର ନିବେଦନ, ବିନମ୍ର ଅନୁରୋଧ, କୁସଙ୍ଗରୁ ଦୂରେଇ ଯାଇ ସତ୍ସଙ୍ଗକୁ ଆପଣାନ୍ତୁ, କୁକର୍ମ ନ କରି ସତ୍କର୍ମ କରନ୍ତୁ। ତେବେ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ନିଶ୍ଚିତ ଭାବରେ ଆପଣ କୃପା କରିବେ। ଦେଖନ୍ତୁ, ଯଦି ଜଣେ ଭକ୍ତ ଦାସିଆ ଅସ୍ପୃଶ୍ୟ ଅସବର୍ଣ୍ଣ ହେଇ ସେ କୃପା ଲାଭ କରିପାରିଲା, କାହିଁ ବାଲିଗାଁ, କାହିଁ ପୁରୀ ଶ୍ରୀକ୍ଷେତ୍ର, ଯଦି 20-25 ମାଇଲ ଦୂରରୁ ଭକ୍ତ ହାତରୁ ଜଣଙ୍କ ମାଧ୍ୟମରେ ପଠାଇଥିବା ଶ୍ରୀଫଳକୁ ମହାପ୍ରଭୁ ନେଇଯାଉଛନ୍ତି, ତେବେ ଆମେ ତ ବର୍ତ୍ତମାନ ସମୟରେ ସମସ୍ତେ ଏଇ କେଇ ଘଣ୍ଟା ଭିତରେ ଚାହିଁଲେ ପୁରୀରେ ପହଞ୍ଚି ପାରିବା। ବର୍ତ୍ତମାନ ସମୟରେ ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କର ଚୈତନ୍ୟ ଉଦୟ ହେବ ନା, ଯଦି ଆପଣଙ୍କ ଜ୍ଞାନ ଉଦୟ ହେବ ନା, ଆପଣ କୌଣସି ମୁହୂର୍ତ୍ତରେ ବି ଶ୍ରୀକ୍ଷେତ୍ରରେ ପହଞ୍ଚିକିରି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। ଅତି ଆନନ୍ଦଦାୟକ ସେ ଦର୍ଶନ, ଅତି ଆନନ୍ଦଦାୟକ ସେ ସମୟ, ସେ ମୁହୂର୍ତ୍ତ। ତେଣୁ ଏତିକିରେ ଆମେ ଆଜି ଆମ ବାଣୀକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟା ପ୍ରଣୟ ଭଙ୍ଗୋ ମୁନିରବିମତି ଭ୍ରମ ଯତି ସୁଧମ ସୁଧଂ ମମ ଦୋଷ ନ ବିଦ୍ୟତେ। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି।